ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଟିଇଟି ମ୍ୟାଣ୍ଡେଟରୀକୁ ନେଇ, ତାର ନ୍ୟୁ ଟର୍ନ ଆପଣଙ୍କର ଆସିଛି, ଯେଉଁଟାକି ରିଟ୍ ପିଟିସନରେ ଓପନ୍ ହିୟରିଂକୁ ନେଇ ଶିକ୍ଷକମାନଙ୍କ ପାଇଁ ଶୁଭ ସଂକେତ ରହିଛି। ତ new turn in teachers TET mandatory case, ତ ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଏୟୁପିଟିର ଫଲୋଅପ୍ର ରେଜଲ୍ଟ ଆସିଛି। ପ୍ରାଥମିକ ଶିକ୍ଷକଙ୍କର ଜିଓ କେବେ ଆସିବ, ତାକୁ ଆଲୋଚନା କରିବା। ତା ସହିତ ଆସିଗଲା ଆସିଷ୍ଟାଣ୍ଟ ଟିଚର ଏଟି ବିଜ୍ଞପ୍ତି, ରେଗୁଲାର ବେସିସ୍ରେ ଏଟି ସହିତ ଟିଜିଟି ବିଜ୍ଞପ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। New turn in teachers TET mandatory case, possibility of open hearing through writ petition. ଅର୍ଥାତ୍ ରିଟ୍ ପିଟିସନ୍ ଯେଉଁ ଦାଖଲ କରାଯାଇଥିଲା, ତାହା ଓପନ୍ ହିୟରିଂ ହେବ। ତ ଏଇ ଓପନ୍ ହିୟରିଂ କ'ଣ, ତାକୁ ଡିଟେଲ୍ସ ଜାଣିବା। The teacher eligibility test TET case has recently taken a new turn. For the first time, a writ petition has been filed in the Supreme Court, creating the possibility of the case being heard in an open court. ଅର୍ଥାତ୍ open court ରେ ଆପଣଙ୍କର କେସ୍ ହିୟରିଂ ହେବ, ଓପନ୍ ହିୟରିଂ ହେବ। This development has added a new dimension to the case, sparking fresh speculation about its future. ତ review petition versus writ petition. Previously multiple review petition ଯେଉଁଟାକି ଫାଇଲ୍ କରାଯାଇଥିଲା। However, hearing for review petition are typically conducted in the judges' closed chambers. ଅର୍ଥାତ୍ ଯେଉଁ ରିଭ୍ୟୁ ପିଟିସନ୍ ଦାଖଲ କରାଯାଇଥାଏ, ତାହା କ୍ଲୋଜ୍ ଚେମ୍ବର ଭିତରେ ଯେଉଁ ଆପଣଙ୍କର ହିୟରିଂ ହେଇଥାଏ, where lawyers from either side do not have the opportunity to be present. ଅର୍ଥାତ୍ ଲୟର୍ସ ଯେଉଁ ଆଇଦର ସାଇଡ୍ ଯେଉଁମାନେ କେସ୍ କରିଥାନ୍ତି, ତାଙ୍କର ଲୟର ମାନେ ପ୍ରେଜେଣ୍ଟ ଥାଆନ୍ତି ନାହିଁ। କିନ୍ତୁ consequently the scope for presenting new information or argument is limited. ତେଣୁ ରେଜଲ୍ଟ କ'ଣ ହେଇଥାଏ, ଯାହାଫଳରେ କି ପ୍ରେଜେଣ୍ଟିଂ ନ୍ୟୁ ଇନଫର୍ମେସନ୍ ବା ଆର୍ଗୁମେଣ୍ଟ ଲିମିଟେଡ୍ ହେଇଯାଇଥାଏ। But the situation is different with a writ petition. Writ ପିଟିସନ୍ରେ situation different. The hearing for a writ petition also takes place in an open court. Sorry, also ନୁହେଁ, this ଯେଉଁ ହିୟରିଂ ରହିଛି ରିଟ୍ ପିଟିସନ୍, ତାହା ଆପଣଙ୍କର ଓପନ୍ କୋର୍ଟରେ ହେବ, ଯେଉଁଥିରେ କି where lawyers for both parties, ଦୁଇ ଜଣଙ୍କର ଯେଉଁ ଆପଣଙ୍କର ଯେଉଁମାନେ ରିଟ୍ ପିଟିସନ୍ କରିଛନ୍ତି ଏବଂ ଯିଏ କେସ୍ କରିଛନ୍ତି, ବୋଥ୍ ପାର୍ଟିର ଲୟର ଚାନ୍ସ ପାଇବେ ପ୍ରେଜେଣ୍ଟ ରହିବା ପାଇଁ ଏବଂ ତାଙ୍କର ଆର୍ଗୁମେଣ୍ଟ ରଖିବା ପାଇଁ। ତେଣୁ this creates a significant opportunity to introduce new facts and reasoning into the case. ତେଣୁ ଇଏ ଯାହାଫଳରେ କି ଦୁଇ ଜଣ ଆପଣଙ୍କର ଲୟର ରହିଲେ କେସ୍ରେ ଆପଣଙ୍କର ଯେଉଁ ଅପରଚ୍ୟୁନିଟି ରହିଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ new facts and reason. Case background ତ ଆପଣମାନେ ଜାଣିଛନ୍ତି। ଅନ୍ ସେପ୍ଟେମ୍ବର 1, 2025ରେ ସୁପ୍ରିମକୋର୍ଟ ଡେଲିଭର କରିଥିଲେ ଭର୍ଡିକ୍ଟ, ଯେଉଁଥିରେ କି ଟିଚର୍ସଙ୍କର ଟିଇଟିକୁ ନେଇ ସେଭରାଲ ରିଭ୍ୟୁ ପିଟିସନ୍ ମଧ୍ୟ ଫାଇଲ୍ କରାଯାଇଥିଲା ଏଇ ଭର୍ଡିକ୍ଟକୁ ନେଇ। ତ ସେମାନଙ୍କ ଭିତରୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ବେସିକ୍ ଏଜୁକେସନ୍ ଡିପାର୍ଟମେଣ୍ଟ କରିଥିଲେ, All India Primary Teachers Federation କରିଥିଲେ, ୟୁନାଇଟେଡ୍ ଟିଚର୍ସ ଆସୋସିଏସନ୍ ଉତ୍ତରପ୍ରଦେଶ କରିଥିଲା, ଅଖିଳ ଝାଡ଼ଖଣ୍ଡ ପ୍ରାଇମେରୀ ଟିଚର୍ସ ୟୁନିୟନ କରିଥିଲେ, petition from West Bengal by Bela Saha and others ମଧ୍ୟ କରିଥିଲେ। ତ ରିଟ୍ ପିଟିସନ୍ର ସିଗ୍ନିଫିକାନ୍ସ କ'ଣ ନା, ଏ ରିଟ୍ ପିଟିସନ୍ ଆକ୍ସେପ୍ଟ ହୁଏ କେତେବେଳେ ନା when the court believes that a verdict has infringed upon someone's fundamental rights. ଅର୍ଥାତ୍ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାନି ହେଉଥିବାର ଅନୁଭବ ହେଲେ ରିଟ୍ ପିଟିସନ୍ ହୁଏ। In this instance, the acceptance of the writ petition has opened the door for an open court hearing. ତେଣୁ ଏଇ ଯେଉଁ ରିଟ୍ ପିଟିସନ୍ ଆକ୍ସେପ୍ଟ କରାଯାଉଛି ମାନେ ଆପଣଙ୍କର ଓପନ୍ କୋର୍ଟ ହିୟରିଂ ହେବ। This will allow lawyers to present their arguments. ତେଣୁ ଲୟର ମାନଙ୍କୁ ସୁଯୋଗ ମିଳିବ ତାଙ୍କର ଆର୍ଗୁମେଣ୍ଟସ୍ ପ୍ରେଜେଣ୍ଟ କରିବା ପାଇଁ before the judge and provided opportunity for a detailed discussion on various aspects of the case. କେସ୍କୁ ନେଇ ଆପଣଙ୍କର ଭେରିୟସ୍ ଡିଟେଲ୍ ଡିସ୍କସନ୍ କରିବାର ସୁଯୋଗ ମିଳିବ। ଫ୍ୟୁଚର ଷ୍ଟେପ୍ସ କ'ଣ ରହିଛି? As of now, no hearing date has been scheduled. ଏବେ ସୁଦ୍ଧା ଆପଣଙ୍କର ହିୟରିଂ ଡେଟ୍ ଆସିନାହିଁ, but it is expected that hearing will commence soon. କିନ୍ତୁ ଆଶା ଯାହା ରହୁଛି ଯେ ହିୟରିଂ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। This hearing will be extremely crucial as the future of many teachers depends on its outcome. ତେଣୁ ଏଇ ଯେଉଁ ହିୟରିଂ ରହିଛି, ଏ ନିଶ୍ଚିତ ଭାବେ କ୍ରୁସିଆଲ, କାହିଁକି ନା ବହୁ ଶିକ୍ଷକଙ୍କର ଯେଉଁ ଡିପେଣ୍ଡ କରୁଛି ଫ୍ୟୁଚର ଏହାର ଆଉଟକମ୍ ଉପରେ। An open court hearing ensure କରିବ greater transparency in the proceeding, ପ୍ରୋସିଡ଼ିଂରେ greater transparency ରହିବ, and both parties will have an equal opportunity. ତେଣୁ ଦୁଇ ଜଣଙ୍କର ଯେଉଁ ପାର୍ଟିଙ୍କର ମଧ୍ୟ ସମାନ ଅପରଚ୍ୟୁନିଟି ରହିବ ଟୁ ପ୍ରେଜେଣ୍ଟ there କେସ୍କୁ ନେଇ। ତେଣୁ this writ petition has brought a new ray of hope for the teacher. ତେଣୁ ଏଇ ରିଟ୍ ପିଟିସନ୍ ଶିକ୍ଷକମାନଙ୍କ ପାଇଁ ନୂଆ କିରଣ ସାଜିବ। It now remains to be seen which direction the case takes following the open court hearing. ତେଣୁ ଓପନ୍ କୋର୍ଟ ହିୟରିଂ ହେଉଛି ଯେଉଁଟାକି ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି ଶିକ୍ଷକମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଏବେ ଜିଓ ବାହାରି ନାହିଁ ଯେ ଆପଣଙ୍କର ସ୍କିମାଟିକ୍ ଶିକ୍ଷକମାନଙ୍କର ରେଗୁଲାରକୁ ନେଇ, କିନ୍ତୁ ଏପଟେ ଆପଏଣ୍ଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯେଉଁଥିରେ କି primary school teacher, assistant teacher, ଯେଉଁମାନଙ୍କର qualification +2 in any stream with CT, DLED, graduation in any stream along with OTET 1, OTET 2, ତ ତାଙ୍କର ପେ ସ୍କେଲ୍ ମଧ୍ୟ ଲେବୁଲ୍ 6 ଦିଆଯାଇଛି, ଯେଉଁଟାକି ବେସିକ୍ ପେ 23,600। ସେଇଭଳି ଅପର ପ୍ରାଇମେରୀ ସ୍କୁଲର ଯେଉଁ ଟିଚର ହେବେ, ଆସିଷ୍ଟାଣ୍ଟ ଟିଚର, ତ ତାଙ୍କର ମଧ୍ୟ qualification +2 in any stream with CT, DLED, graduation in any stream along with OTET 1, OTET 2, ତାର ମଧ୍ୟ ସେମ୍ ଦରମା ରହିଛି ଲେବୁଲ୍ 6, 23,600। ସେଇଭଳି TGT arts ପାଇଁ BA commerce, Sanskrit degree, BEd ଆଉ OSSTET ହେଇଥିବା ଦରକାର, ଯାହାର ସ୍କେଲ୍ ରହିଛି ଲେବୁଲ୍ 9, 35,400। ସେଭଳି TGT PCM ସିବିଜେଡ଼ର ମଧ୍ୟ ସେମ୍ ରହିଛି। ତା ସହିତ ଆପଣଙ୍କର ଯେଉଁ କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ ଜାଣିଥିବେ, 38 ବର୍ଷ ପର୍ଯ୍ୟନ୍ତ 1/1/2025 ଯାଏଁ ରହିଛି। ଆଉ SC ST ପାଇଁ ଆପଣଙ୍କର 40, ଯେଉଁଟାକି 5 ଇୟର୍ସର ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ ତା ସହିତ କ୍ୟାଣ୍ଡିଡେଟ୍ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ତା ସହିତ କ୍ୱାଲିଫିକେସନ୍ କ'ଣ ନା ସେ +2 ଓଡ଼ିଆ, +2 ବା CHSE examination ଥିବେ, ତା ସହିତ ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ଆଉ ମେଟ୍ରିକ୍ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ, he or she must have passed Odia examination ବା HSC standard BSc ଓଡ଼ିଶାରୁ ପାସ୍ କରିଥିବ। ତାପରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା ଏଇଟା ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। Self attested copy of academic certificate, training certificate, copy of OTET, OSSTET, two colour passport size copy of caste certificate, copy of residential certificate, copy of disability certificate, copy of no objection certificate. ତ ଇଏ ଆପଣଙ୍କର ବାହାରିଛି manager cum secretary, JELC school, Jaipur. ଜୟପୁରର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି Officer of the Manager cum Secretary, JELC School, ଜୟପୁରରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଇଏ ରହିଛି ଅଫଲାଇନ୍ ଫର୍ମ, ତାକୁ ଫିଲ୍ଅପ୍ କରି ସବମିଟ୍ କରିବେ। ତୃତୀୟ ଶ୍ରେଣୀ ପିଲା ପଢ଼ିବେ AI ପାଠ। ତୃତୀୟ ଶ୍ରେଣୀଠାରୁ ତଦୁର୍ଦ୍ଧ୍ୱ ପାଠ୍ୟକ୍ରମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାମିଲ କରାଯିବ। 2026-27 ଶିକ୍ଷାବର୍ଷଠାରୁ ଏହା ଲାଗୁ ହେବ। ଦେଶର ଭବିଷ୍ୟତ କାର୍ଯ୍ୟକ୍ଷେତ୍ର AI ଆଧାରିତ ହେବାକୁ ଯାଉଥିବାରୁ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ପାଠ୍ୟକ୍ରମ ସାମିଲ ହେବ। କେନ୍ଦ୍ର ଶିକ୍ଷା ସଚିବ କହିଛନ୍ତି ଯେ CBSE ଏହାର ସମସ୍ତ ଶ୍ରେଣୀର ପାଠ୍ୟକ୍ରମରେ AI ସାମିଲ କରିବାକୁ ଯୋଜନା କରିଛି। ଛାତ୍ରଛାତ୍ରୀଙ୍କ ସହିତ ଦେଶର ପ୍ରାୟ 1 କୋଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ AI ଶିକ୍ଷା ପ୍ରଦାନ ଲାଗି ତାଲିମ ଦିଆଯିବ। ଉଭୟ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଏଥିପାଇଁ ପ୍ରସ୍ତୁତ କରାଯିବ। AI ବ୍ୟବହାର କରି ଶିକ୍ଷକମାନେ କିପରି ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ, ସେଥିପାଇଁ ମଧ୍ୟ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇଛି। ତାପରେ ସବୁଦିନ ପରି ଆଜି ମଧ୍ୟ, ଅର୍ଥାତ୍ 2 ଦିନ ପୂର୍ବ କଥା କହୁଛି, ଆଜି ମଧ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଦୁଇ ଜଣ ଯୋଦ୍ଧା ଉତ୍ତମ କୁମାର ଦାସ ଓ ସୋମନାଥ ଗରଡ଼ ଶିକ୍ଷକ ସମାଜର ଉନ୍ନତିମୂଳକ କାମରେ ଲାଗିଛନ୍ତି। ଭୁବନେଶ୍ୱରର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟଙ୍କ ସହ ଆଲୋଚନା କରିବା ସହିତ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଭେଟି ପ୍ରାଥମିକ ଶିକ୍ଷକଙ୍କର ମୂଳ ଦାବିକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ ବୋଲି ଅନୁରୋଧ କରିଥିଲେ। ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ସରକାର ପୂରଣ କରିବାକୁ ଯାଉଛନ୍ତି ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ତାପରେ ରହିଛି ଆପଣଙ୍କର ଅଣଶିକ୍ଷା କାର୍ଯ୍ୟରୁ ଶିକ୍ଷକକୁ ମୁକ୍ତ କର ବୋଲି ମଧ୍ୟ ପିଷ୍ଟା ତରଫରୁ ଡିମାଣ୍ଡ ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।